ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରର ପୁରପଲ୍ଲୀରେ 79ତମ ପବିତ୍ର ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହିତ ମହାସମାରୋହରେ ପାଳିତ ହୋଇଯାଇଛି। ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ସମରଜିତ ନାୟକ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ବାଲିଚନ୍ଦ୍ରପୁର ସ୍ଥିତ ଜଳ ସମ୍ପଦ ବିଭାଗ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଶାରଦା ପ୍ରସନ୍ନ ସେଠୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସେପରି ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ଓ ଏମ୍ସ କମ୍ପ୍ୟୁଟର ଏକାଡେମୀ ବାଲିଚନ୍ଦ୍ରପୁରର ମିଳିତ ଆନୁକୂଲ୍ୟରେ 79ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଥିଲା। ବାଲିଚନ୍ଦ୍ରପୁର କଲେଜ ଛକ ନିକଟରେ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଦସ୍ୟ ତଥା ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ପ୍ରତାପ କୁମାର ସେନାପତି ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କୋଷାଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ଏକାଦଶୀ ସେଠୀ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣମାନଙ୍କୁ ସ୍ୱାଧୀନତା ଦିବସର ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ସଭାପତି ଆଲୋକ ପ୍ରଧାନ, ପରିବେଶ ପ୍ରେମୀ ପିବିଏସ୍ ପୃଷ୍ଟି, ଏମ୍ସ କମ୍ପ୍ୟୁଟରର ନିର୍ଦ୍ଦେଶକ ବିଶ୍ୱଜିତ ସେନାପତି, ନରେନ୍ଦ୍ର ମଲ୍ଲିକ, ସ୍ୱପ୍ନା ସେନ ପ୍ରମୁଖ ବହୁ ସାମ୍ବାଦିକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଅନିଲ କୁମାର ରାୟ, ନବକିଶୋର ଗୋସ୍ୱାମୀ, ସୀତାଂଶୁ ଶେଖର ସାହୁ, ସାହସପୁର କଲେଜର ପିଟି ପ୍ରତ୍ୟୁଷ କୁମାର ସାହୁ, ଦୁର୍ଗା ପ୍ରସାଦ ପରିଡ଼ା। ସେହିପରି ଅନୁରୂପ ଭାବେ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଅନୁପମା ବଳ, ବାଲିଚନ୍ଦ୍ରପୁର ବଣିକ ସଂଘରେ ନିର୍ମଳ ଚନ୍ଦ୍ର ରାଉତରାୟ, ମା ମାଲ୍ୟା ବୁଢ଼ୀ ବଜାର କମିଟିରେ ଶିକ୍ଷକ ତନୁଚରଣ ଦାସ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଟକୃଷ୍ଣ ଜେନା, ସଂଗ୍ରାମ ଦେଓ, କାର୍ତ୍ତିକ ରଣା, ଇନ୍ଦ୍ରମଣି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସାହସପୁର କଲେଜରେ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମିଲନ କିଶୋର ଜେନା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ କିରାଣୀ ପିବିଏସ୍ ପୃଷ୍ଟି, ଅଧ୍ୟାପକ ସଂଗ୍ରାମ ପରିଡ଼ା, ଚିତ୍ତରଞ୍ଜନ ରାଉତ, ମାନସ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ପଲ୍ଲୀଶ୍ରୀ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷା ମାମି ବଳବନ୍ତରାୟ, କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟରେ ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ବାରିକ, ଦିଲୀପ କୁମାର ଦେବତା, ସଂଗ୍ରାମ କେଶରୀ ଦାସ, ଶ୍ରୀକାନ୍ତ ପଣ୍ଡା, ତୁଷାରମଣି ସିଂ, ମମତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଦୁଶାସନ ଭବନଠାରେ କମରେଡ ଅଜୟ ବିଶ୍ୱାଳ ବାଲିଚନ୍ଦ୍ରପୁର କଂଗ୍ରେସ ପକ୍ଷରୁ ଇନ୍ଦିରା ଗାନ୍ଧୀ ଷ୍ଟାଚୁ ନିକଟରେ ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ନାରାୟଣ ଦେଓ, ବାଲିଚନ୍ଦ୍ରପୁରର ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟ ପରିସରରେ ସଭାପତି ରବୀନ୍ଦ୍ର କୁମାର ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବିଷ୍ଣୁଚରଣ ମୁଦୁଲି, ଶରତ ଚନ୍ଦ୍ର ଦାସ, ମାନଭଞ୍ଜନ ରାଉତରାୟ, ନେତ୍ରାନନ୍ଦ ସିଂ, ରତ୍ନାକର ପଣ୍ଡା, ଚନ୍ଦ୍ରଶେଖର ରାଉତ, ଦୁଶାସନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।